ସର୍ବପ୍ରଥମେ ଓଡ଼ିଶାବାସୀକୁ ମୋର ନମସ୍କାର। ମୁଁ ସ୍ମାଇଲି କୁଲଦୀପ, ଟ୍ରାନ୍ସଜେଣ୍ଡର, ଓଡ଼ିଶା କୋରାପୁଟର, କୋରାପୁଟ ଜିଲ୍ଲାର। ତାର ଅସୁବିଧା ତ ନିହାତି ଭାବରେ ଆମେ ବହୁତ, ମାନେ ବହୁତ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛୁ। ସବୁଠୁ ପ୍ରଥମେ ହେଲା ଟଏଲେଟ୍ର, ଯାହାକି ଆମେ କେଉଁଠି ଟଏଲେଟ୍ ବସୁ, ଜେଣ୍ଟସରେ ନା ଲେଡ଼ିସ୍ରେ, ବହୁତ କନଫ୍ୟୁଜ୍ ହେଇଯାଉଛୁ। ଆଉ କନଫ୍ୟୁଜ୍ ନ ହେଇ ବି ଯଦି ଲେଡ଼ିସ୍ରେ ପଶି ଯାଉଛୁ ତ ଲେଡ଼ିସ୍ ଗାଳି କରୁଛନ୍ତି, ଜେଣ୍ଟସରେ ଗଲେ ଜେଣ୍ଟସ୍ ମାନେ ମଜାକ ଉଡ଼ାଉଛନ୍ତି। ତେଣୁକରି ମୁଁ ସରକାରକୁ ନିବେଦନ କରୁଛି କି ଟଏଲେଟ୍ର ବ୍ୟବହାର ମାନେ ବ୍ୟବସ୍ଥା କରିଦିଅନ୍ତୁ କଲେଜରେ ମଧ୍ୟ ଆଉ ଜନଗହଳିରେ ମଧ୍ୟ ଆଉ ଅନେକ ଜାଗାରେ, ଯେତେ ଜାଗାରେ ମିଶା ଅଛି ଟ୍ରାନ୍ସଜେଣ୍ଡରକୁ ମିଶା ଯାହା ନିହାତି ଭାବରେ ଗୋଟିଏ ବ୍ୟବସ୍ଥା କରାଯାଉ। ସାର୍, ପୋଷ୍ଟାଲରେ ତ ବହୁତ ମାନେ ଟ୍ରେନ୍ ମେଲ୍ ଫିମେଲ୍ ଦୁଇଟା ହିଁ ଅପସନ୍ ଦେଉଛି, ତାପରେ ଅଦର ଦେଉଛି। ସେ ଅଦରରେ ଯେତେବେଳେ ଆମେ ଆପ୍ଲାଏ କରୁଛୁ, ସେ ତାପରେ 2-3 ଦିନ ପରେ ରିଜେକ୍ଟ ହେଇଯାଉଛି। ତ ତେଣୁକରି ଟ୍ରାନ୍ସଜେଣ୍ଡର ଅପସନ୍ ଦିଆଯାଉ। କାହିଁକି? କାରଣ ଆମେ ପାଠ ପଢ଼ିଛୁ, ଆମ ପରି ଆଉ ଅନେକ ଜଣ ପାଠ ପଢ଼ିଛନ୍ତି, ସମସ୍ତେ ନିହାତି ଭାବରେ ଚାକିରି କରିବା ପାଇଁ ଚାହୁଁଛନ୍ତି। କାରଣ ଆମେ ଚାକିରି କଲେ ହିଁ ଆମର ମାନେ ଯେଉଁ ଲୋକମାନଙ୍କର ଗୋଟେ ଅନ୍ୟ ଚକ୍ଷୁ ରହୁଛି, ସେ ଚକ୍ଷୁରୁ ବଞ୍ଚିତ ହେବୁ। ଆଉ ଲୋକମାନେ ମଧ୍ୟ ଭାବିବେ ଟ୍ରାନ୍ସଜେଣ୍ଡର ହେଲେ କ'ଣ ହେଲା, ପାଠ ପଢ଼ିକି ଚାକିରି କରିଛନ୍ତି। ତେଣୁକରି ପୋଷ୍ଟ ନିହାତି ଭାବରେ ଟ୍ରାନ୍ସଜେଣ୍ଡରକୁ ଏଡ଼୍ କରାଯାଉ। ବହୁତ କଷ୍ଟ ସାର୍, ବହୁତ କଷ୍ଟ। ଏଇ 13-14 ବର୍ଷ ପର୍ଯ୍ୟନ୍ତ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ। ମୁଁ ଜଣେ ନାହିଁ, ବହୁତ ଜଣ ଆମର ଷ୍ଟାଫ୍ ଯେତେ ଜଣ ଅଛନ୍ତି ସମସ୍ତେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ କଷ୍ଟରେ ଯେମିତି ପାଠ ପଢ଼ିଛନ୍ତି। ବହୁତ ମାନେ ଲୋକମାନଙ୍କର କମେଣ୍ଟ ତ ନିହାତି ଭାବରେ ଆସିବ, କିନ୍ତୁ ତାକୁ ଆମେ ଅନ୍ଦାଜ ମାନେ ତାକୁ ଏତେ ମୂଲ୍ୟବାନ ନେଇନୁ। କାରଣ ଆମକୁ ପାଠ ପଢ଼ି ଆଗକୁ ବଢ଼ିବାର ଅଛି। ଆମେ ଆଗକୁ ବଢ଼ିଲେ ହିଁ ଲୋକମାନଙ୍କର ଯାହା ସବୁ ଭାବନା ଅଛି ତାହା ସବୁ ଦୂର ହେବ। ଆଜ୍ଞା, ଚାକିରି କ୍ଷେତ୍ରରେ ଟ୍ରାନ୍ସଜେଣ୍ଡରକୁ ଯାହା ମିଶା ମାନେ ପୋଷ୍ଟ ରଖାଯାଏନି ଏବେ ପର୍ଯ୍ୟନ୍ତ। ବହୁତ ମାନେ ଥରେ ଗୋଟେ ଥର ଦିଆଯାଇଥିଲା ମେଡ଼ିକାଲରେ, ଯାହାକି ବର୍ଷେ ବର୍ଷେ ଖଣ୍ଡେ ତାର ଦେଲେ, ତାପରେ ତା ସେ ପୋଷ୍ଟ ବି ନେଇଗଲେ ତାଙ୍କଠୁ। ଜୟପୁରରେ ସେ ମାନେ ଲାଗୁ ହେଇଥିଲା, କୋରାପୁଟରେ ତ ନାହିଁ। ଆଉ ମୁଁ ସେତେବେଳେ ତ ଛୋଟ ଟିକେ ଥିଲି, ମୁଁ ଏତେ ଜାଣିନି। ଆବାସ ଯୋଜନା, ହଁ, ନିହାତି ଭାବରେ ଆମେ ଯେତେବେଳେ ଛୋଟବେଳେ ଆମେ ଟ୍ରାନ୍ସଜେଣ୍ଡର ବୋଲି ଆମ ଫ୍ୟାମିଲି ଜାଣନ୍ତି, ନିହାତି ଭାବରେ ସେମାନେ ଆମଠୁ ଦୂରରେ ଯାଉଛନ୍ତି। କାରଣ ଏହା ଯେ ଲୋକମାନେ ସେମାନଙ୍କୁ ଅନେକ ପ୍ରକାର କଥା କହିକି ତାଙ୍କୁ ଘୃଣା ପ୍ରୟୋଗ କରିକି ଆମଠୁ ଦୂରେଇ ଦେଇଛନ୍ତି। ଆଉ ଏଇଟା ତାଙ୍କର ନିହାତି ଭାବରେ ଭଲ ବି, କାରଣ ଆମେ ତାଙ୍କ ପାଖରେ ଥିଲେ ସଦାବେଳେ ତାଙ୍କୁ ମଧ୍ୟ ଅନେକ ପ୍ରକାର ହୀନ କଥା ଶୁଣିବାକୁ ପଡ଼ୁଛି, ଦୁଃଖ ଅନୁଭବ କରିବାକୁ ପଡ଼ୁଛି, କେଉଁଠି ଯାଇ ସମାଜରେ ଛିଡ଼ା ହେଇପାରୁନାହାନ୍ତି, ନିହାତି ଭାବରେ ବହୁତ ଦୁଃଖ ହେଉଛନ୍ତି। ତ ଆମେ ସରକାରକୁ ଏତିକି ନିବେଦନ କରୁଛୁ କି ଆମକୁ ଘରହୀନ, ଆମେ ଷ୍ଟାର୍ଟିଂରେ ହିଁ ଘରହୀନ ହେଇଯାଉଛୁ। ଯେତେବେଳେ ଆମେ ଟ୍ରାନ୍ସଜେଣ୍ଡର ବୋଲି ଜାଣୁଛୁ, ସେତେବେଳେ ହିଁ ଘରହୀନ ହେଇଯାଉଛୁ। ଏଇ ମାସ 1 ତାରିଖରୁ ଲାଗୁ ହେଇଥିଲା। ଆମ ଗାଁରେ ଜଣେ ଆସିଥିଲେ ସର୍ଭେ କରିବା ପାଇଁ, ଘର ଯେଉଁ ସର୍ଭେ କରିବା ପାଇଁ, 1ରୁ 31 ମଧ୍ୟରେ ସେଇଟା ଆପ୍ଲାଏ କରିହେବ। ଆଜି ତ 31 ତାରିଖ ଲାଷ୍ଟ ଡେଟ୍। ତ ସେଥିରେ ମୁଁ ବହୁତ ଥର ଆପ୍ଲାଏ, 3-4 ଥର ଖଣ୍ଡେ ଆପ୍ଲାଏ କରିବା ପାଇଁ ନିବେଦନ କରିଛି, କିନ୍ତୁ ମୋର ରିଜେକ୍ଟ ହେଇଯାଇଛି। ତ ସରକାରକୁ ନିବେଦନ କରୁଛି କି ମୋତେ ନିହାତି ଭାବରେ ଗୋଟେ ଗୃହ ନିବେଦନ କରାଯାଉ। ଆଜ୍ଞା, କିନ୍ନରମାନେ ଯାହାକି ଅନେକ ଜାଗାରେ ନିଜକୁ ସମ୍ମାନିତ କରିବା ପାଇଁ ଅନେକ କ୍ଷେତ୍ରରେ କାମ କରିକି ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ଲୋକମାନେ ହିଁ ତାଙ୍କୁ ତଳକୁ ପକାଇ ଦେଉଛନ୍ତି। ଯେମିତିକି ଗୋଟେ ଗୋଟେ ଛାତ୍ର ମାନେ ଗୋଟେ ଗୋଟେ ଲୋକ ଥାଉଛନ୍ତି, ଏତେ ଅବସ୍ଥା ଲୋକ ଯିଏକି ଅନ୍ୟ ଚକ୍ଷୁରେ ଦେଖନ୍ତି, ଭାବନ୍ତି ଖାଲି ସେକ୍ସ ୱାର୍କର, ଟ୍ରାନ୍ସଜେଣ୍ଡର ହେଉଛନ୍ତି ଅନଲି ସେକ୍ସ ୱାର୍କର। କିନ୍ତୁ ଏଇଟା ନିଶ୍ଚିତ ଭାବରେ ମିଛ। ଆମେ ସେକ୍ସ ୱାର୍କର ନାହିଁ। ଆମେ ସେକ୍ସ ୱାର୍କର ହେବାର କାରଣ ଏହା ଯେ ଆମକୁ ନିହାତି ଭାବରେ କିଛି ଭଲ କାମ ମିଳୁନାହିଁ, ତେଣୁକରି ହିଁ। ଆଉ ଗୋଟେ, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଗୋଟେ ବହୁତ ଭଲ କଥା, DSS ଅଫିସରେ ଆମକୁ ସ୍କଲାରସିପ୍ ମାଧ୍ୟମରେ କିଛି ସାହାଯ୍ୟ କରୁଥିଲେ, ଯାହାକି ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବରେ ତ ସହଜ ହେଉନଥିଲା, ବାକି କିଛି ତ ନିହାତି ଭାବରେ ସହଜ ହେଇଛି।
ମୋ ନାଁ ହେଉଛି ଡକ୍ଟର ଶିବସାଇ ସ୍ୱରୂପ। ମୁଁ ADPHO DC ଚାର୍ଜରେ ଆଉ TB ଚାର୍ଜରେ ଅଛି। ଆଉ ଆଜିର ଯେଉଁ ପ୍ରୋଗ୍ରାମ୍ ହେଇଛି, ସେଇଟା SSCPD ତରଫରୁ ଗୋଟେ ଭେରି ଇନୋଭେଟିଭ୍ ଆଉ ଭେରି ଆକ୍ଚୁଆଲି ଭେରି ପର୍ଟିନେଣ୍ଟ ପ୍ରୋଗ୍ରାମଟା ହେଇଛି, ଯେଉଁଥିରେ କି ଆମର ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସବୁ, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ସେମାନଙ୍କର ଆୱାରନେସ୍ କ୍ରିଏଟ୍ କରାଯାଉଛି। ଖାଲି ତାଙ୍କର ଭୋକେସନାଲ୍ ସ୍କିଲ୍ସ ନୁହେଁ, ବଟ୍ ଅଲସୋ ମେଡ଼ିକାଲ ସାଇଡ଼୍ରୁ ମୋତେ ଡାକିଥିଲେ। ତ ମାନେ ମୋ ତରଫରୁ ମୁଁ ତାଙ୍କୁ କହିଲି କି ମେଡ଼ିକାଲ ସାଇଡ଼୍ରୁ ବିଭିନ୍ନ ପ୍ରକାର ରୋଗ ଅଛି, ତା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର। ଯେମିତିକି ଆମର ରହିଲା HIV, hepatitis B, hepatitis C, ଆଉ ଆମର TB, ତା ସାଙ୍ଗରେ ଅଲଗା ସିଫିଲିସ୍, ଏଇସବୁ ରକ୍ତ ସଂକ୍ରମିତ ରୋଗକୁ ବିଷୟରେ ସଚେତନତା ନିହାତି ଦରକାର। ଲୋକମାନେ ଭାବନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଲୋକମାନଙ୍କୁ କି ଲୋକମାନେ ଭାବନ୍ତି କି ଏ ମେଡ଼ିସିନ ଥରେ ଯଦି ଗୋଟେ ଲୋକ HIV diagnosis ହେଇଗଲା କି ହେପାଟାଇଟିସ୍ ଡାଇଗ୍ନୋସିସ୍ ହେଇଗଲା, ଜୀବନ ମାନେ ଖରାପ ହେଇଗଲା ବୋଲି ସେ ଭାବନ୍ତି। ସେଇଟା ସେମିତି ନୁହେଁ। ମୁଁ କହି ରଖୁଛି ଆଉ ଥରେ କି ଆମର ଯେଉଁ ମେଡ଼ିସିନ ଅଛି HIVର, ART ଯେଉଁ ଅଛି, ତାକୁ କୁହନ୍ତି ଆଣ୍ଟି ରେଟ୍ରୋଭାଇରାଲ ଥେରାପି ମେଡ଼ିସିନ। ତ ସେଇ ଯେଉଁ ମେଡ଼ିସିନ ଖାଇଲେ ଆମର ଭାଇରାଲ ଲୋଡ଼୍, ଯେଉଁଟାକି ବହୁତ ପରିମାଣରେ ଭାଇରାଲ ଲୋଡ଼୍ କମିଯିବ। ସେଇ ମେଡ଼ିସିନଟାକୁ ଯଦି ଆମେ କମ୍ପ୍ଲାଏ କରିବା, ରେଗୁଲାରଲି କମ୍ପ୍ଲାଏ କରିବା, ଆଉ କଲେକ୍ଟର ସାର୍ ଆମକୁ ବହୁତ ସପୋର୍ଟ କରିଛନ୍ତି ଏ ବିଷୟରେ।
ହେଲେ କୋରାପୁଟ ଜିଲ୍ଲାରେ ଟ୍ରାନ୍ସଜେଣ୍ଡର ମାନଙ୍କର ଏଇ ଯେଉଁ ସେକ୍ସୁଆଲ ଡିଜିଜେସ୍, ତାର ମାନେ ଗ୍ରାଭିଟି କେତେ ଦୂର ଅଛି?
ଆଜ୍ଞା, ଆପଣଙ୍କୁ କହି ରଖୁଛି କି ଏମାନେ ଆକ୍ଚୁଆଲି ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଆମକୁ କଣ୍ଟିନ୍ୟୁଅସ୍ ଆମକୁ ଏଫର୍ଟ ଦେବାକୁ ପଡ଼ିବ।
ଆମେ ଯେତେବେଳେ ମଝିରେ ମଝିରେ ବ୍ଲଡ଼ କ୍ୟାମ୍ପ କରୁଛୁ, ବ୍ଲଡ଼ ଟେଷ୍ଟିଂ କ୍ୟାମ୍ପ କରୁଛୁ, ତ ଆମେ ସମସ୍ତଙ୍କୁ ଏଥିରେ କଭର କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। କାହିଁକିନା ସପୋଜ୍ ଗୋଟେ ଲୋକେସନରେ ଆମେ କରୁଛୁ, ତ ସପୋଜ୍ ନାରାୟଣପାଟଣାର କି ଲାମଟାପୁଟର କି ନନ୍ଦପୁରର, ସେ ସବୁ ବ୍ଲକରେ ଆମେ ଆୱାରନେସ୍ କରୁଛୁ, କିନ୍ତୁ ସବୁ ବ୍ଲକରୁ ସେମାନେ ଆସିକି ନିଜର ଟେଷ୍ଟିଂ କରିବା ପାଇଁ ବହୁତ ବହୁତ କ୍ଷେତ୍ରରେ କୁଣ୍ଠାବୋଧ କରୁଛନ୍ତି କି ବହୁତ ଜାଗାରେ ସେମାନେ ଡରି ଯାଉଛନ୍ତି କି ବହୁତ ଜାଗାରେ ଲୁଚଉଛନ୍ତି ନିଜର ଷ୍ଟାଟସ୍ ବି, ଟ୍ରାନ୍ସଜେଣ୍ଡର ଷ୍ଟାଟସ୍ ବି ଲୁଚଉଛନ୍ତି। କିନ୍ତୁ ମୁଁ କହି ରଖୁଛି ଆଉ ଥରେ କି ଯଦି ସେମାନେ ବି ଆଇଡେଣ୍ଟିଫାଏ ହେଲା, କିଛି ଗୋଟେ ଡିଜିଜ୍ ଆଇଡେଣ୍ଟିଫାଏ ହେଲା, ତା'ର ମେଡ଼ିସିନ ଖାଇଲେ ଆମେ ଆଟଲିଷ୍ଟ ସେ ଭାଇରାଲ୍ ଲୋଡ଼ଟାକୁ କମେଇ ଦେଇପାରିବା, ଯାହାଫଳରେ କି ଆମେ ଇଏ କରିପାରିବା। ଆଉ ସେଥିରେ CD4 machine ବି ଆମେ ଟେଷ୍ଟିଂ କରିବା ପାଇଁ କଲେକ୍ଟର ସାର୍ ବହୁତ ସପୋର୍ଟ କରିଛନ୍ତି, ଯାହାଫଳରେ କି ସେ ମେସିନ୍ଟା ବି ଏବେ ଅପରେସନାଲ୍ ହେବାକୁ ଯାଉଛି। ଆଉ ବହୁତ ଜିନିଷ ଆମେ କରିବାକୁ ଯାଉଛୁ। କିନ୍ତୁ ଆପଣଙ୍କ ତରଫରୁ ମୋର ଖାଲି ଗୋଟିଏ ଆଡ଼ଭାଇସ୍ ରହିବ କି ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି କି ଯେଉଁମାନେ ହାଇ ରିସ୍କ ଗ୍ରୁପ୍ରେ ଅଛନ୍ତି, ସେମାନେ ନିଜର ବ୍ଲଡ଼ ଟେଷ୍ଟ କରିକି HIV, hepatitis B, syphilis ଆଉ ଅଲଗା ରକ୍ତ ସଂକ୍ରମିତ ରୋଗକୁ କାଇଣ୍ଡଲି ଟେଷ୍ଟ କରନ୍ତୁ। Thank you.